ତମ ସ୍ୱାମୀ ନା?
ବାପା ଡାକେ ହେମନ୍ତ, ବଡ଼ ବାପା ଡାକେ ଶରତ। ହଁ, ଲେଖ। ଆଉ ମୋ ଜେଜେମା ମତେ ଖୁସି ଡାକେ କଣ କହିଲୁ? ପେଳୁଆ।
ମା ପୁଅଙ୍କୁ ଦେଖନି, ମୋ ଉପରେ ଦି ଜଣ ଗୁଡ଼ ପକେଇ ଶୋଇଛନ୍ତି। ଆଉ ଗୋଟେ ଶଳା ଅଶିକ୍ଷିତ ପୁଅ, ବାପର ଶଳା ଯେ ଗୁଡ଼ରୁ ଜନ୍ମ ସେଇ ଗୁଡ଼ ଉପରେ ଗୁଡ଼ ପକେଇ ଶୋଇଛି। କି କରିବୁ, ରାତିରୁ ନିଦ ହଉନି ଟିକେ ଖେଳ ନ କଲା ବେଳକୁ। ଆଉ ଗୋଟେ ବଜାର ତ ମାଗିନା ତ ଖାଲି ଖାଇଲା ଶୋଇଲା। ମୁଁ ବାଳ ମୁହଁ କରିକି ଅନେଇଥାଏ। ଟିକେ ଡାକିଆ ଦେଖିଆ।
ଆଉ ତମ ଫୋନ ନମ୍ବରଟା ଦିଅ।
ମୁଁ ମୋ ମୋବାଇଲ ନମ୍ବର କାହାକୁ ଦିଏନି।
ଆଲେ, ଫୋନ ନମ୍ବର ନଦେଲେ ତମ 5000 ଟଙ୍କା ଆସିବନି।
ଯେତେ ପଇସା ଲୋକ ଦେଖିଲେ ବି ମୁଁ ମୋ ନମ୍ବର ଦେବିନି।
କି ଅଦବ ମାଇକିନା ଏଟା!
ନମ୍ବରଟା ଦଉନୁ ତ। ସୁଭଦ୍ରା ପଇସା ନା ବାଳ ପଇସା ଆସିବ। ନା ନମ୍ବର ଦେଲା ବେଳକୁ ସେଥିରେ 15-20 ଜଣ ସେଥିରେ ଆଉ ଫୋନ କଥା ହେଇ ମରିଯିବେ।
ଧରେ ବାଇଆ ଧ, ତୋ ମା କ୍ଷୀର ତୋର ଶୁଖି ଯାଇଛି, ବାପ କ୍ଷୀର ଖାଇ ଶୋ। ଶଳାଟି ଘାଟୁ ଘାଟୁ କରି ପିଉଛି।
ଅଙ୍ଗନବାଡ଼ିରୁ ଯାଇଥିଲୁ କି କେତେ କଷ୍ଟର ଦିଟା ଫର୍ମ ଆଣିନି। ଫାପୁଲି ନାଇଁ କି ଗୋଟେ ଆଣିନି ମୋର ଗୋଟେ ଫୁଲ ବାପା ଆମ ମୋଦି, କୁହନି କୁହନି ତମ କଥା, ଜିନ୍ଦାବାଦ। ଓହ ମାଝି, ଯାହା ହଉ ସ୍ତ୍ରୀ ଲୋକ ପାଇଁ 5000 ଟଙ୍କା ହେଲା ସୁଭଦ୍ରା। ଉଫ୍, କି ସୁନ୍ଦର କଲୁ ରେ ତୁ ଭାଇ। ବାପ, ସେ ମୁଟି ପଞ୍ଚାଳିର କେହି ବେଳେ କାମ ସରିବନି, ସବୁବେଳେ ତାର କାମ। ଗୋରୁ ଗାଈ ଛେଳି ମେଣ୍ଢା କୁକୁର ସବୁ ରଖିଛି, କେତେବେଳେ ବି ଟିକେ ଫାଙ୍କା ରହୁନି। ଯେତେବେଳେ ଆଇଲା ବେଳେ ସବୁବେଳେ ତାର କାମ ଚାଲିଥିବ କାମ। ଫର୍ମ ପକେଇ ଦେଇଯିବ, କହିଲା ଅପା ବେଣୁସୁ ଆସିବୁ ଯେ ଫର୍ମ ପକେଇଦେ।
କି ହେଲା ଅପା, ତୁ ତ ଜାଣିଛୁ ମୋର ହଜାରେ କାମ, ତୁ ଗୋଟେ ଫର୍ମ ଆନତେ କହିଥିନୁ ବୋଲି ସେଇଥିପାଇଁ ମୋ ଉପରେ ଚଢୁଛୁ। ହଉ ର, ମୁଁ ଯାଉଛି, ତୋରି କତିକି ଆଗେ ଯାଉଛି।
ଲୋ ପଞ୍ଚାଳି, ତ ଫର୍ମ ନେଲ, କେତେ କଷ୍ଟରୁ ଜାଣିଛୁ ନା ଏ ଫର୍ମ ଆଣିଛି। ତୁ ତ ଜେରଙ୍ଗ ହେଇଛୁ, ତା ଭିତରେ ଫର୍ମ ଭିତରେ ପଶିବୁ ନା ଲୋ।
ତୁ ବହୁତ କଥା କହୁଛୁ ଲୋ। ଏଠି ମୋ ନାଁ ରହିବ ନା ମୁଁ ରହିମି ଲୋ? ଲୋ, ମୁଁ ଯଦି ରହିମି, ଇଏ ମୁଦି ମାଝି ଆଙ୍କୁ ଫଟେଇକି ଏକିଟିଆ ମୁଁ ଠିଆ ହେମି।
ଲୋ, ମୁଁ ଭୁଟ ପଦମର ଦେଇଥିନୁ ବୋଲି ସୁଭଦ୍ରା ଯୋଜନା କଲା, 5000 ଟଙ୍କା ଲେଖା ପାଇଲ। ଆଉ ନ ନାହିଁ ସେଇ କାଳିଆ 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 ସେଇ ଘଇତା ପାଇଥାନ୍ତେ, ଆମେ ସବୁ ଧୀରେ ଶୋଇଥାନ୍ତେ।
ତୁ ଆଉ ସେ ମୁଦିକୁ ଟେକନା, ଅତି ଟାକିଲେ ନା ତା ଅଣ୍ଡୁଆଡେ ଦେଖାଯିବ। କଣ ଆଉ କଲା ସେ? ଆମେ କାଳିଆ ଯୋଜନା କନୁ, ତାକେ ଫଲୋ କରିକି ସୁଭଦ୍ରା ଯୋଜନା କଲା। କାଇଁ ମା ହେଙ୍ଗୁଳେଇ, ମା ବସନ୍ତେଇ, ମା ଗଜବାଣେଇ ସେ ସବୁ ଯୋଜନା କଲାନି ନା? ଆମେ କାଳିଆ କରିମୁ, ତମେ ସୁଭଦ୍ରା କରିବ। ଥାଉ ଲୋ ଅପା ଥାଉ, ସେଇ ନବୀନାକୁ ଫଲୋ କଲା।
ଥାଉ ଲୋ, ଏତେ କଥା ଆମର କଣ ପାଇଁ? କିଏ କାଳିଆ ପାଇଲା, କିଏ ସୁଭଦ୍ରା ପାଇଲା।
ଲୋ।
ତୁ ଯିବୁ ନା ପକେଇତେ?
ହଁ, ଯିବା, ଚାଲ ଯିବା ଚାଲ।
ଲୋ, ଇଏ ଏଇ କ୍ଷିଣା ନିଏ ଲୋ, ସେ ସାଇଟି ପା ରାତି 12ଟା ପରେ ଆଉଛି।
ରାତି 12ଟା?
ଠିକ କାମ ବେଳେ ଇଏ ଛଡ଼ା ମାନ୍ତିଆଙ୍କର ସାଇଟି ଆଉଛି 12ଟା ପରେ।
ଲୋ, ତୋର ରାତି 12ଟା ବେଳେ ଏମିତି କି କାମ କରୁଛୁ କି?
କଣ କହିବି ଲୋ ପଞ୍ଚାଳି, ତ ଭାଇ କଥା ଜାଣିନା, ରାତି 12ଟା ବେଳକୁ ଉଠିବ କୁଟିବ କୁଟିବ କୁଟିବ, ଅବସ୍ଥା ରଖୁନି ପରା ଲୋ।
କି ଲୋ ଅପା, ଏଇ ବୁଢୀ ବୟସରେ ତମର ଆହୁରି କୁଟା କୁଟି ହଉଛ ନା?
ଲୋ, କି ଏଇ ତ ସୁରୁ, 90 ପର୍ଯ୍ୟନ୍ତ ଆମର କୁଟା କୁଟି ଚାଲିବ।
ଛି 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 ଛି, ଛି, କି କଥା ତୁ କହୁଛୁ।
ତୋର କିଛି ହଉଥିବନି ଲୋ, ଆ ତୁ ଭୂତ ହେଇଛୁ ଯାର କି ମୁଁ ତ ମାଲମ ଏତେ ନାଜ କରନା। ମୋର ଢେର କାମ ଅଛି, ମୁଁ ଯାଉଛି ଲୋ।
ହଁ ଲୋ ଅପା, ମୋର ବି ଦୁନିଆ କାମ, ଚାଲ।
ଆଉ ତ ମନ୍ତ୍ର ଥିବ ଡାକିବୁ 12ଟା ବେଳକୁ, ତ ଭାଇ କଥା ଜାଣିନୁ, ମତେ ଛାଡ଼ିବେନି।
ମଶା ଖାଉଛନ୍ତି, କି କରିବୁ? ଏ ମା ପୁଅଙ୍କୁ ଦେଖନି, ମୋ ଉପରେ ଦି ଜଣ ଗୁଡ଼ ପକେଇ ଶୋଇଛନ୍ତି। ଆଉ ଗୋଟେ ଶଳା ଅଶିକ୍ଷିତ ପୁଅ, ବାପର ଶଳା ଯେ ଗୁଡ଼ରୁ ଜନ୍ମ ସେଇ ଗୁଡ଼ ଉପରେ ଗୁଡ଼ ପକେଇ ଶୋଇଛି। କି କରିବୁ, ରାତିରୁ ନିଦ ହଉନି ଟିକେ ଖେଳ ନ କଲା ବେଳକୁ। ଆଉ ଗୋଟେ ବଜାର ତ ମାଗିନା ତ ଖାଲି ଖାଇଲା ଶୋଇଲା। ମୁଁ ବାଳ ମୁହଁ କରିକି ଅନେଇଥାଏ। ଟିକେ ଡାକିଆ ଦେଖିଆ। ଶନି, ଶନିଲୋ।
କଣ?
ଟିକେ ଉଠୁନ।
ଉଠି କଣ ହବ?
ରାତି 12ଟାରେ କି କରନ୍ତି?
ବାଳ କରନ୍ତି, ତୁ ବଡ଼।
ବଜା ତ ମାଇକିନା।
କଣ?
ଉଠୁ, ରାତି ହେଲାଣି ତ ନିଆର ହଉନି ସବୁବେଳେ, ସବୁବେଳେ ତମର ନ ହେଲା ବେଳକୁ ହଉନି ନା।
ହଉଲୋ ହଉଲୋ, ଉଠୁନୁ।
କି କରିବ ଉଠି?
କି କହନ୍ତୁ ଗୋଟେ ଭଇ
ସବୁବେଳେ ରଖି କରିବା ତାଙ୍କର।
ଉଠୁ, ମୋ ମାଇକିନା ନା ଆଉ କି ଉଠୁନୁ।
ସବୁବେଳେ ତମେ ଗୋଟେ ବେକାରିଆ ହଉଛ, ଦିନେ ସହିତ ଯାଉନ ନା ତମେ।
କି କୁହନ୍ତୁ ଗୋଟେ
ବାଳ କରୁଛି ଗୋଟେ, ସବୁବେଳେ ତମର ସେଇ ରକମ ତମର।
କେଇଲେ ସବୁବେଳେ 4 ଦିନ ହେଲା ବା କିଛି ହେଇନାହିଁ।
4 ଦିନ ହେଲାଣି, ଆଉ ଦେହର କଥା ମନେ ନାହିଁ, ଆଉ 4 ଦିନ ହେଲାଣି।
ହନି, ଆସୁନୁ ଗୋଟେ କିସ୍ କରିବା। ଶଳାଟି ଯେତେବେଳେ ଗୋଟେ କିଛି କରତେ ଗନେ ମା ଦୁଧ ପିଇମି। ଶଳା 24 ଘଣ୍ଟା ଦୁଧ ପିଉଛି, ମୁଁ ଟିକେ ରାତିରେ ଦୁଧ। ବାପା ଶୋଇପଡ଼। ହଁ, ହଉ ହଉ ହଉ, ହଁ ମୋ ବାପା, ମୋ ବାପା, ଶୋଇପଡ଼ ଶୋଇପଡ଼। ହଁ, ସୁନା ଛୁଆ ତ ମୋ କାଟରୁ କାଟେ ଆଉ। ହଁ, କି କରିବୁ ଏଇ ରୋଜଗାର।
ଶୋଇପଡ଼େ ତ ମତେ ଭଲ ଲାଗୁନି।
ଆଖି ତତେ ଚିହ୍ନିବାରେ ଖାଇଗଲା ଧୋକା।
ରାତି 12ଟାରେ ଉଠିକି ଆଇନି ଲୋ ମା। ଇଏ ବି କହୁଥିଲେ ଯେ ମୋର ମନ ଥିଲା ହେଲେ କ'ଣ କରିବୁ, ସୁଭଦ୍ରା ଯୋଜନା ପଇସାଟା 5000 ନିହାତି ଦରକାର। ଯାଏ ଦେଖେ ଅପା ଉଠିଲାଣି ନା। ଫୋନ୍ ତ ଉଠି ନାହିଁ, କଲିଂ ବେଲ୍ ଗୋଟେ ସାଇଡ଼୍ ରଖିଛି, କେହି ଜାଣିପାରିବେନି। ତାଙ୍କର ଇଏ କି ସାଉଣ୍ଡ ଲୋ? ତାଙ୍କର କ'ଣ ଚାଲିଛି ନା କ'ଣ ଲୋ? ଏ ଅପାକୁ ପାରି ହବନି ସବୁ ଚାଲିଛି ତ। ଆଉ ମୋତେ ଇଏ ସାଉଣ୍ଡ ଶୁଣିଲେ ମୋ ଦେହ ଖାଲି ସିରି ସିରି ହେଇଯାଏ ଲୋ। ଲୋ, ଏଟା କଲିଂ ବେଲ୍ ସାଉଣ୍ଡ ନା କ'ଣ ଲୋ? ଲୋ, ଇଏ କଲିଂ ବେଲ୍, ଇଏ କି ସାଉଣ୍ଡ? ମୋତେ ଏ ସାଉଣ୍ଡ ଭଲ ଲାଗେ, ଆହୁରି ଚିପେ।
ସେ ସବା ଖାଇକି ବି ପାରି ହବନି। 12ଟା ହେଲାଣି ବୋଧେ, ସେ ସବା ଖାଇ ଡାକିଲାଣି ନା ଇଏ ଏଠି ସହିତେ ଦଉଛନ୍ତି ନା ସେ ସବା ଖାଇ ସହିତେ ଦଉଛି, ରଖେଇ ଦେବେନି। ମୁଁ ଯା ଏଠି ସୁଭଦ୍ରା ଫର୍ମଟା ପକେଇକି ଆସେ। ସବା ଖାଇ ତୁ ଥରେ ତ ଟିପି ଦେଲୁ, ତୁ ଜାଣିଲୁ ସେ ସାଉଣ୍ଡଟା ସେଇରକ ଆଉଛି। ତୁ ବାରମ୍ବାର ଟିପୁଛୁ, ତୋତେ ଖରାପ ଲାଗୁନି ଟିକେ?
ଲୋ ଅପା, ମୋତେ ଶୁଣିତେ ପୁରା ଭଲ ଲାଗୁଛି।
ଆଉ ତ ଘର ଭିତରେ ଲଗେଇଦେଲୁନି? ଜାଣିଛୁ ନା, ସାଇ ପଡ଼ିଶା ଯିଏ ଆଇଲା ସେଇଟା ଖାଲି ଟିପି ଦେଲା, ଖେଞ୍ଚି ଦେଲା। ଆଉ ମତେ କେତେ ଖରାପ ଲାଗୁଛି ନା।
ଆବାଜଟା ପୁରା ସେମିତି ହେଇଛି, ଆଉ ସେଠି ପିଏନି ନା।
ରାତି 8ଟା ପରେ ମୁଁ କହୁନଥିଲି ଭିଡ଼ିଓ ଭଲରେ ନା। ହଁ, ତୁ କାଲିକି ଆସିବୁ ଦିନରେ, ଏଇଖିନା ରାତିରେ ସୁଭଦ୍ରା ଫର୍ମ ପକା ହବ ନା। ତୁ ଆସ। ଏ ବିରକ୍ତ ଲାଗିଲାନି ବେ, ତୁ କହନା ସେ କଥା। ହଁ, ମନୀଷ ବଞ୍ଚିବ ନା। ତୁ କାଲିକି ଆସିବୁ, ଭଲ ଭଲ ଭିଡ଼ିଓ ରଖିବି ଭଲିକି ନେଇକି। ହଁ, ମୁଁ ତୋ କାଲି ମିକ୍ସ ମିକ୍ସ ନେଇ। ହଁ, ରଖ। ହେଲା କି କଲିବୁ ସୁଭଦ୍ରା ସୁଭଦ୍ରା ଲାତିଲ ସଲା କଲିବୁ।
ଏ ସାରେ, ଆମର ଗୋଟେ ସୁଭଦ୍ରା ଯୋଜନା ପକେଇଦେଲେ।
ନା, ପକେଇ ହବନି, ତମେ ପଲ।
କ'ଣ ଲୋ ଅପା ଏମିତି କହୁଛନ୍ତି? ରାତି 12ଟାରେ ଆମେ ଆଇଛୁ, କ'ଣ ଗୋଟେ ସୁଭଦ୍ରା ଯୋଜନା ପକେଇବେନି କହୁଛନ୍ତି ଲୋ?
ଭାଇ, କେହି ଜଣ ରାତି 12 ନିଜ ଲୋକ ଭାଇ, ତମେ ଯଦି ଏଇ କହିବ, ଆମେ ଆଉ କାହା କତିକି ଯିବୁ?
ନିଦ ଲୋକ କହୁଛ ଯେ କ'ଣ କରିବା କହନି, ରାତି 12ଟା ହେଲେ ମତେ ବହୁତ ଇଏ ଲାଗୁଛି।
ଆମେ ରାତିରେ ଆମ ସ୍ୱାମୀକି ଛାଡ଼ିକି ଜାଣିଛ ନା ଆଇଛେ ଭାଇ, ଟିକେ ପକେଇ ଦିଅ।
ହଉ, ତମ ନାଁ କୁହ।
ହଁ ନା, ମୋ ନାଁ ଐଶ୍ୱର୍ଯ୍ୟା ଅପ୍ସରା ପ୍ରଧାନ। ଏମିତି ହସିଲେ କ'ଣ ଯେ ମୁଁ କ'ଣ ସୁନ୍ଦରୀ ନୁହଁ?
ହଁ, ତମେ ସୁନ୍ଦରୀ।
କେତେ ସୁନ୍ଦରୀ?
ଏତିକି।
ଭାବୁଲି କହିବ ମୁଁ ଶୁଣୁଥିଲି।
ଆଉ ରହୁନୁ ଲୋ।
ତମ ସ୍ୱାମୀ ନା?
ଭିକାରୀ ପ୍ରଧାନ।
ତମ ନାଁ କିଏ ତୁ ଦଉତି? ମାଇକ୍ ନା ଅପ୍ତଲା, ତା ନା ଭିକାଲି। ହଉ ଥାଲ, ଆଉ ତମ ଫୋନ ନମ୍ବରଟା ଦିଅ।
ମୁଁ ମୋ ମୋବାଇଲ ନମ୍ବର କାହାକୁ ଦିଏନି।
ଆଲେ ଫୋନ ନମ୍ବର ନଦେଲେ ତମ 5000 ଟଙ୍କା ଆସିବନି।
ଯେତେ ପଇସା ଲୋଭ ଦେଖେଇଲେ ବି ମୋ ନମ୍ବର ଦେବିନି।
ଏଟା କି ଅଦବ ମାଇକିନା ଏଟା।
ନମ୍ବରଟା ଦଉନୁ ତ, ସୁଭଦ୍ରା ପଇସା ନା ବାଳ ପଇସା ଆସିବ। ନା ନମ୍ବର ଦେଲା ବେଳକୁ ସେଥିରେ 15-20 ଜଣ ସେଥିରେ ଆଉ ଫୋନ୍ରେ କଥା ହେଇ ମରିଯିବେ।
ଆ ଫାପୁଲି, ଆ ଭିକାରୀ I କେମିତି କଣି ଆଗ ବାହା ହେଇ ଘର ସଂସାର କଲା, ଭିକାରୀ ଭଳିଆ ବାହା ହେଲା, ମାନେ ଆଉ ବାଳୁ ବାହା ହେଇଥାନ୍ତୁ ଏଇଖିଣା ଏଇ ହେଇକି ରହିଥାନ୍ତୁ ତୁ ଫାପୁଲିଟା ନେଇ।
ଲୋ ଅପା।
କି?
ମୋର ପରା ନମ୍ବରଟା ମନ ନାହିଁ। ମୁଁ କ'ଣ ତୋ ଭଳିଆ ଏତେ ପାଠ ସାଠ ପଢ଼ିଛି ନା? ନମ୍ବରଟା ମନେ ରଖିଥିଲି ମୁଁ କହିଦିଅନ୍ତିନି ନା?
ଆ ସେଇଆକୁ ଘଣ୍ଟା ହେଲା କହୁନୁ, ମୋ କଥାଟା ଆସିକି କହୁନୁ। ଆ ନମ୍ବର ମୁଁ ଦେମିନି କାହାରି, ପର୍ସନାଲ ନମ୍ବର ଆର ଏମିତି।
ଆରେ, ନମ୍ବରଟା ଦିଅ।
ସାର୍, ତା ଆଧାର କାର୍ଡର ସାର୍ ତା ନମ୍ବର ପଛ ଆଡ଼େ ସାର୍ ଦେଖୁଥିବ।
ସେଇ ନମ୍ବରଟା?
ହଁ, ସେଇ ନମ୍ବର ସାର୍, ତାର ସବୁ ପଇସା ପତ୍ର ଆଉଛି।
ନା ନା, ନୂଆ ନୂଆ ନମ୍ବର ଲଗାଉଛ ନା, ସେଇଥିପାଇଁ କହିଲି।
ପାପୁଲି କହିବ ମୁଁ ସବୁ ରହିଯିବ।
ଓ ଶଳା ଛୁଆଟି ସହି ଦବନି ବେ। କି ହେଲା? ହେଇ ତା ମା ବି ପଡ଼ିଲାଣି ସୁଭଦ୍ରା ଯୋଜନା ଫର୍ମ ପକେଇଦେ, ଇଏ ଶଳାଟି ଦୁଧ ଖାଇବ। ଆକୁ ଏଇଖିଣା ମୁଁ ଦୁଧ କେଇଠୁ ଆଣିକି ଦେବି ଦେଇ? ଶଳା ତା ମାକୁ ଦେଖୁଛ, ଏତେ ଚାଲାକ ଯିବ ବୋଲି ତା ନେଇ ଦୁଧ ରଖିଦେଇଛି। ଆ ବାପା ବାପା ନା ସୁ, ତୋତେ ଦୁଧ ଖୋଇଦଉଛି ସୁ। ଶଳାଟି ରଖେଇ ଦବନି। ହଁ, ଧରେ ବାଇଆ ଧ, ତୋ ମା କ୍ଷୀର ତୋର ଶୁଖି ଯାଇଛି, ବାପ କ୍ଷୀର ଖାଇ ଶୋ। ଶଳାଟି ଘାଟୁ ଘାଟୁ କରି ପିଉଛି। ଶଳାଟି ଜାଣିନଛି ମା କ୍ଷୀର କିଏ, ଅମୁଲ କ୍ଷୀର କିଏ। ରହିଥା, ଗୋଟେ ଆଇଡ଼ିଆ କରତେ ହବ। କଣ ଉଠୁ ଉଠୁ ଉଠୁ, ଚାଲ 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 ଚାଲ, ତା ମା ଟିକେ ଚାଲ। ଏବେ ପିଉ ଶଳା। ସେ ବଜା ତା ମାଇକିନା କତିକି ମୁଁ ଯାଏ। ଶଳା ଏଠି ମା କ୍ଷୀର ଛାଡ଼ିକି ବାପ କ୍ଷୀରକୁ ବ୍ଲାଉଜ କରିକି ମୁଁ ମାନେ ପେଉଛି ମୁଁ ଲୁଚେଇକି। ଶଳାଟି ମା କ୍ଷୀର ପିଇବ, ବାପ କ୍ଷୀର ଜାଣିନଉଛି। ଆଉ ସେ ବଜା ତା ମାଇକିନା ସବୁ କରୁଛି। ସେ ଶଳା କମ୍ପ୍ୟୁଟର ବାଲା କତିକି ଯାଏ, ସେଠି ଶଳା ସେ କି କରୁଛି ମୁଁ ତାକୁ ଦେଖିବି, ମୁଁ ଯାଏ।
ମୋର କାମ ସଇଲା, ମୁଁ ଏବେ ଯାଉଛି।
ଯା।
ତୁ ତ ଜାଣିଛୁ ମୋର ଭାରି କାମ, ଆଉ ମୁଁ ଏଠି ଠିଆ ହେଲେ କ'ଣ କରିବି? ଯାଉଛି ଲୋ ଅପା, ସାରିକି ଆସିବି।
ଏବେ ଆଙ୍କଲ କଣ? ଆଚ୍ଛା, ତମ ନାଁ?
ସଲିଲିୟନି ପ୍ରଧାନ।
ନା ଖନ୍ଦେ। ହଉ, ତମ ସ୍ୱାମୀ ନା?
ପାଟିରୁ ଧରି ହବନି।
କୁହ।
ହଁ ବେ, ଦୁଧ ତ ଖାଉଛୁ, ଏରଙ୍କା ହଉଛୁ ଶଳାଟି। ବେ ଖନା କାଳିଆ, କେତୁଟା ନାଁ ନବୁ ବେ? ହଁ ବେ, ରଙ୍ଗା ହଉଛୁ। ଏ ତିଲା ତିଲା, ତ ଛୁଆକୁ ଧୋଇଲୁ, ରଖେଇ ଦଉନାହିଁ ମତେ ଶଳା। ମୁଁ ଏଠି ଭଇତାରୁ ଏଠି ମୁଁ ତିଲା ହେଲୁଣି, କି କହିବୁ କହ। ହଉ ଇଏ ଖନା କାଳିଆ, କେତୁଟା ନାଁ ନବୁ କହିମି କି ନା?
ବାପା ଡାକେ ହେମନ୍ତ, ବଡ଼ ବାପା ଡାକେ ଶରତ। ହଁ ଲେଖ। ଆଉ ମୋ ଜେଜେମା ମତେ ଖୁସି ଡାକେ କ'ଣ କହିଲୁ? ପେଳୁଆ।
ଏ ଲେଖୁନୁ ନା କ'ଣ ଲେଖୁଛୁ?
ନା ନା।
ବାଳ ମୁହଁ କରି କ'ଣ ମୁଁ ବନେଇଛୁ?
ମାନେ ମୁଁ ତନ କହୁଛି କନି, ତମର ଆଧାର କାର୍ଡ ନାଁ କଣ ଅଛି?
ପାଠ ପଢା ଛୁଆ ନା ମୋ ମା ଛୁଆ ବେ? ଆଧାର କାର୍ଡ ଦେଖୁନୁ, ମୋ ନାଁଟା ଲେଖା ହେଇଥିବ ଜନି ସିଂ ପ୍ରଧାନ। ଶଳାଟି ପାଠ ସାଠ ପଢୁଛି, ଏତିକି ବି ଜାଣିନୁ। ଆଧାର କାର୍ଡ ଦେଖି ଲେଖିପାରୁନି। ହଁ, ଜଲ୍ଦି ଲେଖ।
ଆଉ ତମ ହଉଛି ତମ ଫୋନ ନମ୍ବରଟା ଦିଅ।
ମୋ ମାଇକିନା ନମ୍ବର ନେଇ ତୁ କି କରିବୁ? ରାତି 12ଟାରେ କଲ୍ କରିବୁ ଆଉ।
OTP ଯିବ।
OTP ଏ ନମ୍ବର ଆଧାର କାର୍ଡ ଲେଖା ହେଇଛି, ନଉନୁ, ଲେଖୁନୁ।
ତାହେଲେ ଚାଲୁଥିବ ଯଦି।
ଚାଲୁନି ବେ ଶଳା, ମୋ ମୋବାଇଲ ବା ଲିକ୍ ହେଇଛି, ଚାଲୁନି। ଗୋଟେ ପାଠ ପଢା ଛୁଆ ନା ମାଠ ପଢା ଛୁଆ ବେ? କିଛି ଜାଣିନାହିଁ। ତତେ ଏଠି ବସେଇଛି କିଏ ବେ? କେଉଁ ଶଳାଟା ଏଠି ତତେ ବସେଇଛି ମତେ କହନି। ଶଳାଟି କିଛି ଜାଣିନି, ବାଳ ରଙ୍ଗ ଆଇଲା, ବାଳ ମୁହଁ କରିକି ବସିଥିଲା। ଜଲ୍ଦି ଲେଖ, ମୋର ଏଇନା ଦୁନିଆ କାମ। ହଁ ବାସ୍, ଲାଷ୍ଟକୁ 78 ଯୋଉ ସେଇଟା। ହଁ।
78। ହଁ, ଦେଖନ୍ତୁ, ତମର OTP ଗଲା ନା ଦେଖ।
ନା ନା, ଆସିନି ତ।
OTP କେମିତି ଆସିବ? ଆଉ ତମେ ପରା ମୋତେ ସନ୍ଦେହ କଲ, ମୁଁ ସେ ସିମ୍ଟାକୁ କାଟି ଦେଇଛି।
କି ହେଲା, ସିମ୍ କାଟି ଦେଇଛୁ?
ଆଉ କାଟିଦେମିନି? ତମେ ସବୁବେଳେ କହିଲ କାହା ସାଙ୍ଗରେ ଗୋଟେ ଗପୁଛି ମୁଁ, ଆଉ ମୁଁ ରାଗିକି କାଟିଦେଲି।
କାଟିଦେଲେ ତ କାଟିଦେଲୁ, OTP ଆସୁନାହିଁ, ଆଉ କିଛି ଆସୁନାହିଁ। ବାଳୁକା ପଇସା ନା ବାଳ ଆସିବ। ବଜାର ତ ମାଇକିନା ସିମ୍ କାଟି ଦେଇଛି ବେ। ସେ ହେଉଛି କାଳିଆ, ସେ ସିମ୍ କଢ଼ା ହେଇଛି, ସେ ତୁ ଯା ତଣୁ ଗୋଟେ OTP ଦେଇ କରିଦେ।
ଏ ତମେ ଯିବ, ତମେ ଯିବ ନା, ତମେ ପାଟି କରନି, ତମେ ଯିବନି। OTP ଦେବା କଥା ମୋ ଦାୟିତ୍ୱ, ମୁଁ
ମାନେ ମୁଁ ସେଠି ଯିମି, କାନ୍ଥ ଆଡ଼ିକି ମୁହଁ କରିକି ଶୋଇମି, ତୁ ଏଠି ବଜାର ତ ମାଇକିନା ଏଠି ଖେଳ କରିବୁ ଆଉ ନା କ'ଣ? ହେଁ, ମୁଁ ତ କହିନି। ଏଇ କାଳିଆ, ତୋ ଓଟିପି ଦେଇକି କରିଦେଲୁ।
ଓଟିପି ନିଏ, ତମ ମୋବାଇଲ ନମ୍ବରଟା ଦିଅ। ଏବେ ଯଦି ଚାଲୁଛି ନା ମାଧବ, ତମ ନମ୍ବରଟା ଦିଅ, ଏମିତି ଭାଇନା କଥା ଛାଡ଼।
କଣ ତା ଘଇତା ମୁଁ ମନା କନି, ତୁ ତାପରେ ଚଢ଼ିକି ତୁ ନମ୍ବର ନେବୁ। ଏବେ କାଳିଆ, ତୁ କି ହେଇଗଲୁ କି? ଏଁ, ତା ନମ୍ବର ନେଇକି ରାତି 12ଟା ଏଠି କଲ୍ କରିବୁ। ଆଉ ତତେ ମାଇକିନା ମନା କରିଦେନି, ତାକୁ ସବୁ ନମ୍ବର ଦେବୁନି। ତୋ ନମ୍ବର ଦେଇକି ସେଠି ଫର୍ମ ଫିଲ୍ଅପ୍ କର, ତୋ ନମ୍ବର ଦେଇଦେ।
ହବନି।
ଏ ତମେ ଯୁଅନି, ତମେ ସେ ତା ନମ୍ବର ଦେଇକି ହବ। ତମେ ପାଟି କରେ, ତମେ ଯୁଅ।
ତୁ ତିଲା ମତେ ମନା କରିବୁ ନା, ମୁଁ ରହିନେ ଏଠି କିଛି ହେଇପାରିବନି। ହଉ ବାପା, ଆରେ ମୁଁ ଯାଉଛି, ତୁ କେତେ ରାତିରେ ତୁ ଘରକୁ ଫେରୁଛୁ, ତାପରେ ତୋ ସାଙ୍ଗରେ କଥା, ତୋ ମା କତିକି ମୁଁ ଯିବି ରାତି ରାତି।
ନମ୍ବର ଲେଖ, ଲେଖ, ଲେଖ। ସେ ରାଗିକି ଜେରେ ଗଲେଣି ନା, ସେ ମତେ ଜଣା ପଡ଼ିଯାଏ ପହଞ୍ଚିଲା ବେଳକୁ ଉଠିଏ ପିଟିଏ ଉଠିଏ ପିଟିଏ, ମତେ ଜଣା ପଡ଼ିଲାଣି। ଲେଖ, ଲେଖ, ଲେଖ। ଏ 98843078। ମୁଁ ଏବେ ଯାଉଛି। ପଞ୍ଚାଳି ହେଇଲୋ ପଞ୍ଚାଳି, ଜାଣିଛୁ ନା ଗୋଟେ କଥା?
କି ହେଲ?
ତୁ କଣ, ଆଜି ମୋ ମନ ଏତେ ଖୁସି ଯେ ମୁଁ ଭାବୁଛି ଆଜି ପୁରା ଲୁଗା କାଢିକି ନଗଳା ହେଇକି ଗାଧେଇତେ।
କିଲୋ, କଣ ହେଲା କି ତୋର?
କଣ, ଆଜି ଏତେ ଖୁସି ପଞ୍ଚାଳି, ତୁ ଜାଣିପାରୁନୁ।
କହୁନୁ କଥାଟା କଣ?
ମୋ ଆକାଉଣ୍ଟକୁ ଟଙ୍କାଟେ ଟ୍ରାଏଲ କରିଛନ୍ତି।
ମାଲୋ, ଏଇ କଥା ଲୋ। ମୁଁ ସକାଳେ ଉଠିଲା ବେଳକୁ ମୋ ଆକାଉଣ୍ଟକୁ 5000 ଟଙ୍କା ମୁଁ ପଠେଇଲିଣି ଆକୁ ଯାଇକି ମଟନ ଆଣିଏ।
ପଞ୍ଚାଳି, ତୋର 5000 ଟଙ୍କା ହେଇଛି ଲୋ। ପଞ୍ଚାଳି, କାହାକୁ ଆଉ ମୁହଁ ଦେଖେଇମି ଲୋ? ଲୋ, ତୋର 5000 ଟଙ୍କା ହେଇଛି, ମୋର ଟଙ୍କାଟେ ଆଇଛି। ସେଇ ଖନା କାଳିଆ ସବୁ ଭୁଲ କରିଛି ଲୋ। ରାତି 12ଟା ବେଳେ ତାଙ୍କୁ ଛାଡ଼ିକି ଆଇଥିଲି, ସିଏ ଲୋ, ସିଏ ପଛର ଆଉଛି। ଯଦି ଜାଣିବ ପଇସା ଆସିନି ଲୋ, ଉଠିଅ କୁଟିଅ ଉଠିଅ କୁଟିଅ, ମୋ ଅବସ୍ଥା ରଖିଅନି ଲୋ ପଞ୍ଚାଳି। ମୁଁ ଆଉ କାହାକୁ ମୁହଁ ଦେଖେଇମି ଲୋ?
ହେଇଲୋ, ଭାଇ ଆଇଲେଣି। ଭାଇ ଉଳି।
ଇୟ ଭାଇ ଉଳିକି ଆଜି ଭକ୍ତି ବାହାରି ପଇଲା। ଆଉ କାଲି ଏଇର ପାଖରେ ଯାଉଛି ଚଚ ଚଚ କରି ମୁଁ ତ ସେତୁକାନ୍ତ ଭାଇ କେହି କିଛି କହୁନ, ଏଇଖିଣା ଚାଲିଗଲେ ଭାଇ ଉଳିକି ଲୋ। ଇଏ ତିଲା କଣ ହେଇଛି କି?
ସେଇ କନା କାଳିଆ ସବୁ କରିଛି।
କଣ କଲା କି?
ସେ ପଞ୍ଚାଳିର 5000 ଟଙ୍କା ଆଇଛି, ଆମର ଟଙ୍କାଟେ ଆଇଛି।
ତିଲା, ତିଲା, ଇଏ ତତେ ଯେତେବେଳେ ମୁଁ କହୁଥିଲି ସେଠି ଫର୍ମ ଫିଲଅପ ତୋର କଣ, ମୋ ଉପରେ କଣ ଚଢୁଥିଲୁ? ହ୍ୟାଲୋ।
କାଳ ଉଡ଼ିଗଲା।
ମୋ ଉପରେ ଘଇତା ହଉଥିଲୁ ନା କିଣା? ମରେ ହେଲା ତେରା ମା କା ମରେ ହେଲା।
ମୋର ଭୁଲ ହେଇଗଲା।
ପଜା ତ ତିଲା।
ସେଇ କନା କାଳିଆର ସବୁ ଭୁଲ, ଏପଟ ସେପଟ କଣ ସେଇ କରିଛି।
ତତେ ମନା କନି, ତୁ ତ ମାରିଲୁନି। ହଉ ଚାଲୁ, ସେ କାଳିଆ କତିକି ଆନି। ସେ ତା ମା କା ସେ କି କଲା ସେଠି ଫର୍ମ। ଚାଲୁ ଚାଲୁ ଚାଲୁ।
କନା କାଳିଆ।
ହ୍ୟାଲୋ, ଧନ, ତମ ପାଟି କଲନି ଥୁବ ଆସିବା ପଳଉତୁ ରାତିଲ ଖାଲି ତ କାମ ଥାଇତି କୁଲା କଣ କଲିବ? ନା ନା, ତମେ ତ ଦେଖେଇନ ଦେଇଦିନ ଚାଲ, ମୁଁ ଦେଖିଦେବି। ହୁଁ, ଥାଉ ଥାଉ, ଖାଲି ମନ ମୁହଁକୁ ଦେଖୁଛି, ତମ ମୁହଁ କେତେବେଳେ ଦେଖିବି? ଚାଲ ଚାଲ, ସେ ବୋଧେ ଆଉଛୁ। ତମ ପାଟି ତୁ ଫୋନ କାଟ, ଫୋନ କାଟ, ଫୋନ।
ଏଇ ମାଇକିନା ଗେଁ ଗେଁ ଡାକେ ନା, ଠିଆ ଠିଆ ମୁଁ ତାର କଥା କହୁଛି। ବେ ହଉଛି ଖନା କାଳିଆ, ତୁ ମୋ ପାଠ ପଢା ଛୁଆ ନା ମୋ ବାଳ ପଢା ଛୁଆ ତୁ? ହବେ ତୁ ଶଳାଟି, ଆମେ ଫର୍ମ ପକେଇ ସାରିଲୁଣି 5 ଦିନ ହେଲା, ସେ ଫାପୁଲିର ଆଇଲାଣି 5000 ଟଙ୍କା, ଆମର ଟଙ୍କାଟେ। ଆମେ କି ମଟର ଖାଇବୁ ଟଙ୍କାଟର? ହବେ।
ଭାଇନା, କି ହେଲା?
ଭାଇନା ଲୋ ତିଲା, ବାରମ୍ବାର କହୁଛି ମୋ ତୋର ଗିଉଁ ଗାଁ ହନା, କେତେବେଳେ ବାମୁଆ ବସେଇଦେବି ତୁ ମୋ କଥା ଜାଣିନୁ। ଏଠି ଥିରି ବସ୍, ଏଠି ବସ୍, ଏଠି ବସ୍, ମା କଥା ହଉଛି ବସ୍। ଭାଇନା ତ କେ ଭଉଣୀର ଘଇତା ମୁଁ, ମତେ ଡାକୁଛୁ ଭାଇନା? ହବେ ଏଁ ଶଳାଟି, 5 ଦିନ ହେଲା ଫର୍ମ ପଇଲାଣି, 5000 ଟଙ୍କା ଏତେ ମତେ ଆଣିପାରିଲୁନି ଆମ ଆକାଉଣ୍ଟକୁ। ତତେ ନେଇକି ଫୋନ ଲୁଚିକି ଦେଇଥିଲି 500 ଟଙ୍କାର ପିଇତେ, ସେ କଥା ଭୁଲିଲୁଣି କି? ଚିଞ୍ଚୁ ନା ମତେ କିଏ? ଗଳା ଗଣ୍ଡା ସହ ଆଦାୟ କରିବା ଲୋକ ମୁଁ ତ।
ଭାଇନା, ତମେ ତ ଦେଲ, ମୁଁ ତୁମକୁ ମାଗୁଛି ନା କଣ? ତମେ ତ କହିଲ ମୋର ଟଙ୍କା ଅଛି, ମୁଁ ତ ପଠେଇଦି। ତାହେଲେ ବା ତମେ ଟଙ୍କା ଯାଇତି ଭାତା କୁହନି, ମା ଭଉଣୀ ନିଅନି।
ଖନା କେଲା କହୁଛି ଦେଖୁନି, ଭାତା କହିମିନି ଶଳାକୁ। ଶଳା ମୋ ରକ୍ତ ଯାହା ଗରମ ହଉଛି, ଶଳାକୁ ଠାଇ ଠାଇ ବସନ୍ତି। କହିଲା ଭାଷା କୁହନି ଶଳା ଖନା।
ଭାଇନା, ତମେ ନହେଲେ ଆଉ ଗୋଟେ ଫର୍ମ ପକେଇ ଦିଅ, ଏଇଥର ତମର ପଇସା ପଳେଇଥିବ। ଏଇଥର ଗୋଟେ ଫର୍ମ ପକେଇ ଦିଅ।
ହେଲା, ଏ ଗୋଟେ ଫର୍ମା ପକେଇଥିଲୁ, ଟଙ୍କା 500 ଖାଇଲୁଣି, ଆଉ ଗୋଟେ ଫର୍ମରେ ଆହୁରି 500 ଖାଇବ। ଆଉ ଶଳା ଖନା କାଳିଆ, ଏଠି ଗୋଟେ ନାଟକ ଚଲେଇଛୁ।
ସେ କହୁଛ ଯଦି ଆଉ ଗୋଟେ ଫର୍ମ ଫିଲଅପ୍ କରିଦଉନ।
ତୋ ମାକୁ ବଦା ତ ଖେଚଡ଼ ମାଇକିନା କହିଲା ଆଉ ଗୋଟେ ଫର୍ମ ପକେଇ ଦଉନ। ତତେ ଶୁଣୁ ଖନା କାଳିଆ, ଲାଷ୍ଟ ୱାର୍ଣ୍ଣିଂ ଦେଇଦେନି, face to face most 200 last warning ଦେଇଦେନି। କାଲି ସୁଦ୍ଧା ଯଦି ମୋ ଆକାଉଣ୍ଟରେ 5000 ଟଙ୍କା ନ ପଡ଼େ, ନା ଟଙ୍କାଟେ ପଠେଇବି, ସରି, 4999 ଟଙ୍କା ଯଦି ନ ପଡ଼େ, ତ ଲାପଟପ୍ ସହ ଏଠି ତ ଘର ଉଠେଇଦେବି, ବୁଝିପାରିଲୁ? ଏଇ ଚାଲ।
ସବୁ
ସବୁ ତୋରି ପାଇଁ ହଉଛି। ଖେଚଡ଼ କହିଲା ଭୁଣ୍ଡା କାଳିଆ।
ଥଲା ଇଏ ଲୋକ ତ ଏତେ ମାଲାତ୍ମକ ଥଲା, ମୁଁ ଜାଣିନି। ସେ ଦି ଜଣ ଲୋକଙ୍କର ତ ପକେଇନି, ଥଲା ମୋର କିଏ ଭୁଲ ଗଲା। ଏ ଫୋନ ଆଇଲାଣି। ହ୍ୟାଲୋ।